କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଭାରତ ଦେଶ ଭାଇଚାରା ଲାଗି ସବୁବେଳେ ବିଶ୍ୱ ସାରା ଗର୍ବିତ ଆଏ। ଇନର୍ ସବୁ ଲୋକଙ୍କର ରହେବାର୍, ଚାଲିଚଲନ୍, ସଂସ୍କାର, ରୀତିନୀତି, ପୂଜା ପରବ ପ୍ରାୟ ନିକଟରେ ଥିବା ସବୁ ରାଜ୍ୟମାନକେ ସମ୍ପର୍କ ଥିସି। ହେନ୍ତା ଓଡ଼ିଶା ସୀମାନ୍ତନୁ ଥିବା ଛତିଶଗଡ଼ ରାଜ୍ୟର କିଛି ଜିଲ୍ଲାମାନକେ ବି ଓଡ଼ିଶାର ଚାଲଚଲନ୍, କଥାବାର୍ତ୍ତା, ଭାଷା, ପିନ୍ଧନ୍ ଉଢ଼ନ୍, ପୂଜା ପରବରେ ସାମଞ୍ଜସ୍ୟ ଥିସି। ଇଥିର୍ଲାଗି ଛତିଶଗଡ଼ ରାଜ୍ୟର ସାରଙ୍ଗଗଡ଼ ଜିଲ୍ଲା ଡୁଙ୍ଗ୍ରିପାଲିର ସ୍ୱାମୀ ଆତ୍ମାନନ୍ଦ ବିଦ୍ୟାଳୟନୁ ଖରା ଛୁଟିରେ ଗୋଟେ ସମର କ୍ୟାମ୍ପ ଅନୁଷ୍ଠିତ କରାଯାଇଥିଲା। ଇ ସମର କ୍ୟାମ୍ପରେ 7 ଦିନ ଧରିକରି ପ୍ରାୟ 40ଟା ଛାତ୍ରଛାତ୍ରୀମାନଙ୍କୁ ନାଚ, ଗୀତ, ନାଟକ ମାଧ୍ୟମରେ ଓଡ଼ିଆ ଭାଷା ଶିଖାବାର୍ ଲାଗି ଗୋଟେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଥିଲା। ଓଡ଼ିଆ ଶିକ୍ଷୟିତ୍ରୀ ବିୟୁଟି ଭୋଇଙ୍କର ତତ୍ତ୍ୱାବଧାନରେ ଇ ଶିବିରଟା ଅନୁଷ୍ଠିତ ହେଇଥିଲା। ଛାତ୍ରଛାତ୍ରୀମାନେ ଇ ସମର କ୍ୟାମ୍ପନୁ ଓଡ଼ିଆ ଭାଷା ବାବଦରେ ବହୁତ କିଛି ଶିଖବାର୍କେ ପାଇଥିଲେ ବୋଲି ଆନନ୍ଦିତ ଅଛନ୍। ଆଉ ଏନ୍ତା ପ୍ରୟାସକେ ଦେଖିକରି ଅଞ୍ଚଳର ସଭେ ପ୍ରଶଂସା କରିଥିଲେ। ସୁବର୍ଣ୍ଣ କୁମାର ଭୋଇଙ୍କ ରିପୋର୍ଟ, କୋଶଲ ସମ୍ବାଦ।
ମୁଁ ସତ୍ୟବତୀ ପ୍ରଧାନ, ଗୋଟିଏ ଓଡ଼ିଆ ଶିକ୍ଷିକା ଆଉ ସ୍ୱାମୀ ଆତ୍ମାନନ୍ଦ ଶାସକୀୟ ଉତ୍କୃଷ୍ଟ ହିନ୍ଦୀ ମାଧ୍ୟମ ବିଦ୍ୟାଳୟ ଡୁଙ୍ଗୁରିପାଲିରେ ସମର କ୍ୟାମ୍ପରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଠାରେ ବହୁ ଭାଷାର ଶିକ୍ଷା ପ୍ରଚାର ପ୍ରସାର ଚାଲିଛି। ଆଉ ଆମେମାନେ କେତେ ଓଡ଼ିଆ ଶିକ୍ଷିକା ଆସିକି ଏଠାରେ ଓଡ଼ିଆ ଭାଷାର ଶିକ୍ଷାଦାନ କରିଛୁ। ଆଉ ପିଲାମାନେ ମଧ୍ୟ ଓଡ଼ିଆ ଭାଷା ଶିଖି ନିଜକୁ ବହୁତ ଖୁସି ମନେ କରୁଛନ୍ତି ବୋଲି ଆମର ଆଶା।
वगैरह ली गई। उसके बाद जो है उनको जांच करके ये माना गया कि उड़िया शिक्षा में, उड़िया लिखने पढ़ने में पारंगत हो गए हैं और उनको आगे भविष्य में अच्छे से उड़िया के प्रति अपना प्रयत्न करने के लिए एक सुझाव दिया गया है। निश्चित रूप से अगले समय में हम किसी दूसरे भाषा को लेकर के इस प्रकार के आयोजन करेंगे और हमारा आयोजन धीरे धीरे भारत की हर भाषाओं को कवर करने का रहेगा और निश्चित रूप से हम एक नया भाषा को सीखने सिखाने का काम करते रहेंगे, क्योंकि भाषा विचारों को व्यक्त करने का माध्यम है। तो हर भाषा में विचार कैसे व्यक्त किए जाते हैं, इन तौर तरीकों को हम उनको निश्चित रूप से बताएंगे और भविष्य में भी हम इस दिशा में प्रयास करेंगे।
ସ୍ୱାମୀ ଆତ୍ମାନନ୍ଦ ଉତ୍କୃଷ୍ଟ ବିଦ୍ୟାଳୟ ଡୁଙ୍ଗୁରିପାଲିକୁ ଆମକୁ ଓଡ଼ିଆ ଶିକ୍ଷା ଦାନ କରିବା ପାଇଁ ନିଯୁକ୍ତି କରାଯାଇଥିଲା, ତା'ର ଦାୟିତ୍ୱ ଦିଆଯାଇଥିଲା। ତ ଆମେ 7 ଦିନ ପର୍ଯ୍ୟନ୍ତ ସମର କ୍ୟାମ୍ପରେ ଓଡ଼ିଆ ଶିକ୍ଷାଦାନ, ଲିପି ଶିକ୍ଷା ଦେଉଥିଲୁ। ତ ଆମେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଶିକ୍ଷାଦାନ ଦେଉ। ଆଉ ଓଡ଼ିଶା ସରକାର ତରଫରୁ, ଉତ୍କଳ ସମ୍ମିଳନ ତରଫରୁ ଆମେ ଲିପି ଶିକ୍ଷା ବିଚ୍ଛିନ୍ନାଞ୍ଚଳରେ ଦେଉଛୁ। ତ ଆମକୁ ବହୁତ ଭଲ ଲାଗିଲା ଓଡ଼ିଆ ଶିକ୍ଷା ଦେଇକରି। ପିଲାମାନେ ବି ବହୁତ କିଛି ଶିଖିପାରିଛନ୍ତି। ଆମକୁ ବି ଭଲ ଲାଗୁଛି ବହୁତ କିଛି ଶିଖେଇକରି ଓ ନୂଆ ଭାଷାଟେ ଶିଖିଛନ୍, ତାହାକୁ ଭଲ ଲାଗୁଛି, ଆମକୁ ବି ଭଲ ଲାଗୁଛି। ଆମେ ଓଡ଼ିଶା ସରକାର ତରଫରୁ ଆମର ପାରିତୋଷିକ ପାଇପାରୁଛୁ, ହେଲେ ଫିର୍ ବି ଆମକୁ ଯଦି ଛତିଶଗଡ଼ ସରକାର କିଛି ଆମର ଜାଗାକୁ ସୁରକ୍ଷିତ ରଖବାର୍ ଲାଗି କିଛି ଯଦି କରତେ, ଆମକୁ ବହୁତ ଭଲ ଲାଗତା। ଧନ୍ୟବାଦ।